ଏବେ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଯାହାକି ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯିବ ଏବଂ ଏହି ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ସମ୍ଭାବିତ ପ୍ଲେଇଂ 11 ଘୋଷଣା କରିଯାଇଛନ୍ତି ଭାରତୀୟ ଟିମ୍ର ନୂଆ ଅଧିନାୟକ ଶୁଭମନ ଗିଲ୍। ଦର୍ଶକ ବନ୍ଧୁ, ଯାହାକି ଭାରତୀୟ ଦଳ ତାର ପ୍ରଥମ ମ୍ୟାଚ୍ ଯାହାକି 19 ଅକ୍ଟୋବରରେ ପ୍ରଥମ ମ୍ୟାଚ୍ ଯାହାକି ପର୍ଥ ଷ୍ଟାଡିୟମରେ ଖେଳିବ। ତେବେ ଏହି ମ୍ୟାଚ୍ରେ ଯାହାକି ପୁଣି ଥରେ ରୋହିତ ଶର୍ମା ଏବଂ ବିରାଟ କୋହଲି ବାପସି କରିଛନ୍ତି ଏବଂ ବହୁତ ଦିନ ପରେ ଯାହାକି ଚାମ୍ପିୟନ ଟ୍ରଫି ଭାରତ ଜିତିଲା ପରେ ଅଷ୍ଟ୍ରେଲିଆ ଗସ୍ତରେ ଯାହାକି ବିରାଟ କୋହଲି ଏବଂ ରୋହିତ ଶର୍ମା ପୁଣି ଥରେ ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ନଜର ଆସିବେ। କିନ୍ତୁ ତା ପୂର୍ବରୁ ଆପଣ ବି ରୋହିତ ଶର୍ମା ଏବଂ ବିରାଟ କୋହଲିକୁ ସବୁଠାରୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ମାନନ୍ତି ଓଡିଆଇ ଫର୍ମାଟରେ, ତେବେ ଏ ଭିଡ଼ିଓ ଗୋଟିଏ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଏପରି ଭିଡ଼ିଓ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପ୍ରଥମ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ସମ୍ଭାବିତ ପ୍ଲେଇଂ 11 କ'ଣ ରହିବ ଅଷ୍ଟ୍ରେଲିଆ ଗସ୍ତର ପ୍ରଥମ ଓଡିଆଇ ମ୍ୟାଚ୍ରେ। ପ୍ରଥମ ଖେଳାଳି ଭାବରେ ଯାହାକି ଓପନିଂ କରିବା ପାଇଁ ଆଇବେ ରୋହିତ ଶର୍ମା। ହଁ ଦର୍ଶକ ବନ୍ଧୁ, ରୋହିତ ଶର୍ମା ଯାହାକି ଗତ ଚାମ୍ପିୟନ ଟ୍ରଫିରୁ ହାରିଲା ପରେ ଏବଂ ଭାରତୀୟ ଟିମ୍ରେ ପୁଣି ଥରେ ପୁନର୍ବାର ବାପସି କରିଛନ୍ତି। ତାପରେ ଯାହାକି ଦ୍ୱିତୀୟ ଓପନର ଭାବରେ ଭାରତୀୟ ଟିମ୍ର ନୂଆ ଅଧିନାୟକ ଶୁଭମନ ଗିଲ୍ ରହିବେ, ଯାହାକି ରୋହିତ ଶର୍ମାର ସାଥ ଦେବେ। ତେବେ ଏହାପରେ 3 ନମ୍ବରରେ ଯାହାକି କିଙ୍ଗ ବିରାଟ କୋହଲି ରହିବେ। କିଙ୍ଗ ବିରାଟ କୋହଲି ଯାହାକି ବହୁତ ଦିନ ଧରି ଯାହାକି ଚାମ୍ପିୟନ ଟ୍ରଫି ଜିତିଲା ପରେ ପୁଣି ଥରେ ଅଷ୍ଟ୍ରେଲିଆ ଗସ୍ତରେ ବିରାଟ କୋହଲି ଖେଳିବା ପାଇଁ ଯାଉଛନ୍ତି। ଏହାପରେ ଯାହାକି 4 ନମ୍ବରରେ ପୁଣି ଥରେ ନୂଆ ଭାଇସ୍ କ୍ୟାପ୍ଟେନ୍ ଭାବରେ ପରିଚିତ ଯାହାକି ଶ୍ରେୟସ ଅୟରକୁ ପୁଣି ଥରେ 4 ନମ୍ବରରେ ଖେଳିବା ପାଇଁ ସୁଯୋଗ ମିଳିଛି ଏବଂ ଯାହାକି 5 ନମ୍ବରରେ ୱିକେଟ୍ କିପରର ଭୂମିକା ନିଭାଇ ପାରିବେ ଯାହାକି କେଏଲ ରାହୁଲ। ଦୋସ୍ତ, ଏହାପରେ ଯାହାକି 6 ନମ୍ବରରେ ପୁଣି ଥରେ ହାର୍ଦ୍ଦିକ ପାଣ୍ଡ୍ୟାର ଜାଗାରେ ଯାହାକି ଖେଳିବେ ନୀତିଶ କୁମାର ରେଡ୍ଡି ଏବଂ ଯାହାକି 7 ନମ୍ବରରେ ପୁଣି ଥରେ ଅକ୍ଷର ପଟେଲ ଖେଳିବାରେ ନଜର ଆସିବେ। ତେବେ ଏହାପରେ ଯାହାକି 8 ନମ୍ବରରେ ପୁଣି ଥରେ ଯାହାକି ୱାଶିଂଟନ ସୁନ୍ଦର ଖେଳିବାରେ ନଜର ଆସିବେ। ବହୁତ ଦିନ ଧରି ଯାହାକି ୱାଶିଂଟନ ସୁନ୍ଦର ଟିମ୍ ଇଣ୍ଡିଆରେ ସ୍ଥାନ ପାଇନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଯାହାକି ତିନିଟି ଅଲରାଉଣ୍ଡର ଖେଳିବେ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ଏବଂ ନୀତିଶ କୁମାର। ଏହାପରେ ମୁଖ୍ୟ ଭୂମିକା ନିଭାଇବେ ଯାହାକି ସ୍ପିନର ଭାବରେ କୁଲଦୀପ ଯାଦବ। କୁଲଦୀପ ଯାଦବ ଯାହାକି ତାଙ୍କର ଫର୍ମ ବହୁତ ହି ଭଲ ଅଛି। ଏବେ ଦର୍ଶକ ବନ୍ଧୁ, ଏହାପରେ ଯାହାକି ଦୁଇଟି ଫାଷ୍ଟ ବୋଲର ଖେଳିବେ, ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ, ଯାହାକି ପୁଣି ଥରେ ବାପସି କରିଛନ୍ତି ଅଷ୍ଟ୍ରେଲିଆ ଗସ୍ତ ସିରିଜରେ। ଦର୍ଶକ ବନ୍ଧୁ, କ'ଣ ଲାଗୁଛି, ଭାରତୀୟ ଦଳ ଯାହାକି ପ୍ରଥମ ଦିନିକିଆ ମ୍ୟାଚରେ ଅଷ୍ଟ୍ରେଲିଆ ଦଳକୁ ବହୁତ ହି ଭାବରେ ପରାସ୍ତ କରିପାରିବ?